ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ସମସ୍ତେ ମିଶିକି କହିବା, ଜୟ ଜଗନ୍ନାଥ କି। ସର୍ବପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆପଣମାନଙ୍କ ସମସ୍ତଙ୍କ ପାଇଁ ଏହି ସୁନ୍ଦର ପ୍ରୟାସ, ମୁଁ ଯେମିତି କହୁଥିଲି, ଇତିହାସରେ ପ୍ରଥମ ଥର ପାଇଁ ଆମେମାନେ ପାଳନ କରୁଛୁ ଓଡ଼ିଶାରେ ଓଡ଼ିଆ ପକ୍ଷ। ତେବେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନନୀୟ ମନ୍ତ୍ରୀ, କ୍ରୀଡ଼ା, ସଂସ୍କୃତି, ଉଚ୍ଚଶିକ୍ଷା, ଭାଷା ସାହିତ୍ୟ ବିଭାଗ, ଓଡ଼ିଶା ସରକାର, ଶ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଉଚ୍ଛ୍ୱସିତ କରତାଳି ହେଇଯାଉ ବର୍ତ୍ତମାନ।
ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଐତିହ୍ୟ ଗଣଦୌଡ଼। ଏ ଗଣଦୌଡ଼ରେ ଆଜି ଉପସ୍ଥିତ ଥିବା ଏକାମ୍ର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ସମସ୍ତଙ୍କର ପ୍ରିୟ ଭାଇ ବାବୁ ସିଂ ମହୋଦୟ, ଉପସ୍ଥିତ ଆମ କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରମୁଖ ସଚିବ ମହୋଦୟ, ନିର୍ଦ୍ଦେଶକ ମହୋଦୟ, ଉପସ୍ଥିତ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ଭାଇ, ଉପସ୍ଥିତ ଭୁବନେଶ୍ୱର ଅଞ୍ଚଳର ବରିଷ୍ଠ ନେତୃତ୍ୱ ଜଗନ୍ନାଥ ପ୍ରଧାନ ମହୋଦୟ, ଉପସ୍ଥିତ ଅତି ଆପଣାର ସମସ୍ତଙ୍କର ଅତି ପ୍ରିୟ ସବ୍ୟସାଚୀ ଭାଇ, ତା ସହିତ ଏ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ପ୍ରତିଯୋଗୀ, ଅଂଶଗ୍ରହଣ କରିଥିବା ସମସ୍ତ ଯୁବଶକ୍ତିମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ମୁଁ ଗୋଟିଏ ପତି ଯେଉଁ ଐତିହ୍ୟ ଗଣଦୌଡ଼ ଆମେ କରୁଛନ୍ତି, ଇଏ ଗୋଟେ ଐତିହାସିକ ସ୍ଥାନରୁ ଆରମ୍ଭ ହୋଇଛି ଏବଂ ଓଡ଼ିଆ ପକ୍ଷ ଅର୍ଥାତ୍ ଏପ୍ରିଲ 1 ଓଡ଼ିଶା ଦିବସରୁ ଆରମ୍ଭ କରିକି ଓଡ଼ିଆ ନବବର୍ଷ ଏପ୍ରିଲ 14 ପର୍ଯ୍ୟନ୍ତ ଇଏ 2 ସପ୍ତାହ ଧରିକି ଯେଉଁ ପକ୍ଷ ପାଳନ ହେଉଛି, ତା ଭିତରେ ଐତିହ୍ୟ ସ୍ଥଳୀ ଗୁଡ଼ିକର ସ୍ୱଚ୍ଛତା, ଐତିହ୍ୟ ସ୍ଥଳୀ ଗୁଡ଼ିକର ସୁରକ୍ଷା ଏବଂ ଐତିହ୍ୟ ସ୍ଥଳୀ ଗୁଡ଼ିକୁ ବିଶ୍ୱ ଦରବାରରେ ପ୍ରଚାର କରିବା, ପ୍ରସାର କରିବାର ମାନସିକତାକୁ ନେଇକି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଓଡ଼ିଆପକ୍ଷ.com, ଇଏ ଓଡ଼ିଆ ପକ୍ଷର ଗୋଟେ ଡିଜିଟାଲ ଇନିସିଏଟିଭ୍। ସେଥିରେ ସମସ୍ତେ ନିଜର ଅଭିଜ୍ଞତାକୁ ସେୟାର କରିବେ, ସେଥିରେ ସମସ୍ତେ ନିଜର ଫଟୋକୁ ମଧ୍ୟ, ସେଲଫିକୁ ମଧ୍ୟ ସେୟାର କରିବେ ଏବଂ ଓଡ଼ିଆ ପକ୍ଷ ପାଳନରେ ନିଜର ବିଶେଷ ଯୋଗଦାନ ଆଉ ଅବଦାନ ରଖିବେ। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଶୁଭକାମନା।